ନିଜ ଟଙ୍କା ନିଜେ ଲୁଟିଲା। ଜୁଆ ଖେଳି ଟଙ୍କା ହାରିବା ପରେ ଲୁଟି ନେଇ ରଚିଲା, ଲୁଟ୍ ନେଇ ଷଡ଼ଯନ୍ତ୍ର ରଚିଛି। ଆଉ ଥାନାରେ ଅଭିଯୋଗ କରି ନିଜେ ବନ୍ଧା ହୋଇଛି ଅଭିଯୋଗକାରୀ। ଲୁଟ୍ ନାଟକ ରଚିଥିଲା ତିନି ଅଭିଯୁକ୍ତ ଗିରଫ କରିଛି ଭୁବନେଶ୍ୱର ତମାଣ୍ଡୋ ଥାନା ପୋଲିସ। ଏବଂ ଏକ କମ୍ପାନୀରେ କାମ କରୁଥିବା ଜଣେ ଏଜେଣ୍ଟ ଗତ ଶନିବାର 3,33,000 ଟଙ୍କା ଆଦାୟ କରି ପାଖରେ ରଖିଥିଲେ। ଆଉ ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ କରିନଥିଲେ। ପରେ ଅନଲାଇନରେ ଜୁଆ ଖେଳି ସେଥିରୁ 2,20,000 ହାରିଥିଲେ। ଜୁଆରେ ହାରିଥିବା ଟଙ୍କାକୁ ଫେରାଇବାକୁ ଅସମର୍ଥ ହେବାରୁ ନିଜର ତିନି ସାଙ୍ଗକୁ ଧରି ଲୁଟ୍ ପ୍ଲାନ୍ କରିଥିଲେ ଅଭିଯୁକ୍ତ। ତମାଣ୍ଡ ପାଖ ଏକ ମଲ୍ ନିକଟରେ ଟଙ୍କା ଲୁଟ୍ ନେଇ ମିଛ ପ୍ଲାନ୍ କରି ତମାଣ୍ଡ ଥାନାରେ ଏତଲା ଦେଇଥିଲେ। ଆଉ ତଦନ୍ତ ପରେ ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଇଛି।
ସେ ତାଙ୍କ ପ୍ଲାନ୍ ଅନୁସାରେ ଆମର ଡିଏନ୍ଏ ରିଗାଲିଆ ପାଖକୁ ଆସିଲେ ଏବଂ ଆଉ ଅନ୍ୟ ତିନି ଜଣ ମୋଟର ବାଇକ୍ରେ ପଛରେ ଆସିଲେ ଏବଂ ତାଙ୍କ ବ୍ୟାଗ୍ଟା ଛଡ଼େଇ ନେଇଯାଉଥିଲେ। ଛଡ଼େଇ ନେଇ ଯାଇକି, ଯାହାକି ଆମେ ସିସି ଫୁଟେଜରୁ କିଛି ମାତ୍ରାରେ ତାହା ସଂଗ୍ରହ କରିଛୁ, ଏବଂ ଛଡ଼େଇ ନେଲା ପରେ ସେମାନେ ଲୋକଙ୍କୁ ଦେଖିବା ପାଇଁ ବା ପୋଲିସକୁ ଚକମା ଦେଖାଇବା ପାଇଁ ସେ ଏଇ ପ୍ଲାନ୍ଟା କରି ନେଇଯାଇଥିଲେ। ପଛରେ ତାଙ୍କର କମ୍ପାନୀକୁ ସେ ଜଣାଇଥିଲେ ଏବଂ କମ୍ପାନୀର ମାଲିକ ଯିଏ ଅଛନ୍ତି ଅଶୋକ ଆକାଶ ଜୈନ, ଯିଏ କମ୍ପ୍ଲେଣ୍ଟ ଦେଇଛନ୍ତି, ଏ କେସ୍ଟା ହେଇଛି, ତାଙ୍କ ସହିତ ଥାନାକୁ ଆସି ରିପୋର୍ଟ କରିଥିଲେ। ଏବଂ ରିପୋର୍ଟ କରିବା ପରେ ସେ କମ୍ପାନୀ ଯେଉଁ ମାଲିକ ଆକାଶ ଜୈନ ମଧ୍ୟ ସନ୍ଦେହ କରୁଥିଲେ ଯେ ତାଙ୍କର ଟଙ୍କା ପ୍ରତିଦିନ କଲେକ୍ସନ୍ ଟଙ୍କାଟା ଡିପୋଜିଟ୍ ହେବାର କଥା ବ୍ୟାଙ୍କରେ, ଆଇଦର ଯଦି ବ୍ୟାଙ୍କ ବନ୍ଦ ଥିବ ତାହେଲେ କମ୍ପାନୀ ଅଫିସରେ ଡିପୋଜିଟ୍ କରିବା କଥା। ତେଣୁ ସେ ଶନିବାର କାହିଁକି ଡିପୋଜିଟ୍ କରିନଥିଲେ ବୋଲିକି ଯେଉଁ କ୍ଲୁ ଆମକୁ ଦେଇଥିଲେ, ତେଣୁ ସେ କ୍ଲୁରୁ ଆମେ ସଷ୍ଟେନ୍ ଇଣ୍ଟରୋଗେସନ୍ କରିବା ପରେ ଏଇ ଜିନିଷଟା ପାଇଲୁ। ଏ ଯେଉଁ ଅଭିନବ ଉପାୟରେ କମ୍ପାନୀର ଟଙ୍କାକୁ ଆତ୍ମସାତ କରିବା ପାଇଁ ସେ ଆସିଥିଲେ, ତାଙ୍କର ଏ ଯୋଜନା ପଣ୍ଡ ହେଇଗଲା ଶେଷ।